ପହଞ୍ଚିଲାଣି। ଏଇ ହେଉଛି ପାଇଲଟିଂ ହେଲିକପ୍ଟର ଏବଂ
ନିହାତି ଅକ୍ଷୟ, ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ତାଳବଣିଆରେ ପହଞ୍ଚୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିଲେ, ବର୍ତ୍ତମାନ ତାଳବଣିଆରେ ପହଞ୍ଚିବାକୁ ଯାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରା ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଆଗରୁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ମୋଟାମୋଟି ଭାବରେ ଗ୍ରହଣ କରାଯାଇଛି ଏବଂ ଭୁବନେଶ୍ୱରରୁ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ବର୍ତ୍ତମାନ ଅବତରଣ କରୁଛନ୍ତି। ଏହାପରେ ରାଜଭବନକୁ ଯାଇ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଶ୍ରୀମନ୍ଦିରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଏହାକୁ ନଜରରେ ରଖି ତାଳବଣିଆ ହେଲିପ୍ୟାଡ୍ରୁ ଆରମ୍ଭ କରି ଶ୍ରୀମନ୍ଦିର, ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଛି। ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ସୁରକ୍ଷା କାର୍କେଟ୍। ରାଷ୍ଟ୍ରପତିଙ୍କ ଗସ୍ତ ଆଗରୁ ଶେଷ ଥର ପାଇଁ ସୁରକ୍ଷାର ଯାଞ୍ଚ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିଲେ ରାଷ୍ଟ୍ରପତି, ବର୍ତ୍ତମାନ ପହଞ୍ଚୁଛନ୍ତି ତାଳବଣିଆ ହେଲିପ୍ୟାଡ୍ରେ ଏବଂ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଏହାପରେ ସେଠାରୁ ରାଜଭବନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ସନ୍ଧ୍ୟାରେ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସର୍ବସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ କୋଭିଡ ରହିଛି। କୋଭିଡ କଟକଣା ଭିତରେ କିଭଳି ରାଷ୍ଟ୍ରପତି ଜଗନ୍ନାଥଙ୍କ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲଗାତାର ଭାବରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନର ଯେଉଁ ଚିତ୍ର ଦେଖାଉଛନ୍ତି ଯେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ପ୍ରଥମେ ହେଲିକପ୍ଟର ଗୋଟେ ଓହ୍ଲେଇଲା, ତାପରେ ଦ୍ୱିତୀୟ ଏବଂ ଆଉ ଗୋଟେ ତୃତୀୟ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଏବଂ ଦେଖିପାରୁଥିବେ କି ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ଏ ବ୍ୟବସ୍ଥା କରାଯାଇଛି ବ୍ଲୁବୁକ୍ ଅନୁସାରେ। ଏବଂ ରାଷ୍ଟ୍ରପତି ପୁରୀରେ ପହଞ୍ଚି ସାରିଲେଣି ଏବଂ ଯେହେତୁ ତାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ରାଷ୍ଟ୍ରପତି ଏଠୁ ହେଲିକପ୍ଟର ଯେତେବେଳେ ତଳକୁ ଓହ୍ଲେଇବେ, ସେତେବେଳେ ସମସ୍ତ ପୁରୀବାସୀ, ଶ୍ରୀକ୍ଷେତ୍ରବାସୀ ଅପେକ୍ଷା କରୁଛନ୍ତି ସେଇ ଦୃଶ୍ୟକୁ କି କିଭଳି ଭାବରେ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବେ। ଏବଂ ଇଏ ଏକ ନିଆରା ବ୍ୟବସ୍ଥା। କାରଣ ଦେଖନ୍ତୁ, ରାଷ୍ଟ୍ରପତି ଇଏ ତୃତୀୟ ଥର ପାଇଁ ପୁରୀ ଆସୁଛନ୍ତି। ପ୍ରଥମେ 2018ରେ ଆସିଥିଲେ, ତାପରେ 2021ରେ ଆସିଥିଲେ ଏବଂ ତାପରେ 2022ରେ ଆସୁଛନ୍ତି। ତ ନିହାତି ଭାବେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ କି ରାଷ୍ଟ୍ରପତି ଆସୁଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କ ସହିତ ଦେଶର ପ୍ରଥମ ମହିଳା ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସବିତା କୋବିନ୍ଦ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ଝିଅ ଯିଏ ରହିଛନ୍ତି, ରାଜ୍ୟପାଳ ଶ୍ରୀ ଗଣେଶ ରହିଛନ୍ତି, ସମସ୍ତେ ଆସି ସାରିଛନ୍ତି। ଦେଖିପାରୁଥିବେ କାର୍ପେଟ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ହେଲାଣି। ଦେଖିବେ କି ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ପରେ ରାଷ୍ଟ୍ରପତି ଓହ୍ଲେଇବେ। ଏବଂ ଦେଖିପାରୁଥିବେ କି ଭାରତ ଜାତୀୟ ପତାକା ମଧ୍ୟ ରହିଛି। ଦେଖିପାରୁଥିବେ ରାଷ୍ଟ୍ରପତିଙ୍କର ଯୋଉ ହେଲିକପ୍ଟରଟି ରହିଛି, ଜାତୀୟ ପତାକା ମଧ୍ୟ ରହିଛି, ଯୋଉଥିରେ କି ସେଇଥିରେ ରାଷ୍ଟ୍ରପତି ହିଁ ଓହ୍ଲେଇବେ। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କର ସେଇ ମୁହୂର୍ତ୍ତକୁ କି ସମସ୍ତେ ତାଙ୍କୁ ଦେଖିବେ। ଏବଂ ଯାହା କାର୍ଯ୍ୟକ୍ରମ ହେଇଛି, ରାଷ୍ଟ୍ରପତି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ଏବଂ ଯାହାର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଆଉ ଏକ ଘଣ୍ଟା ପରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ ବନ୍ଦ ରହିବ। ସେଇଠାରୁ ଆରମ୍ଭ ହେବ ରାଷ୍ଟ୍ରପତିଙ୍କର ଦର୍ଶନର ପ୍ରସ୍ତୁତି ପର୍ବ ଏବଂ ସେଠି ଶ୍ରୀମନ୍ଦିର ପରିଚାଳକ କମିଟି ସଦସ୍ୟ, ସେବାୟତ ସମସ୍ତେ ଏଠି ଉପସ୍ଥିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏବଂ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଯିଏ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରୀ ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ଏବଂ ନିଶ୍ଚିତ ଭାବେ ଅତିରିକ୍ତ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଏଡିଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ। ଲଗାତାର ସେମାନେ 3 ଦିନ ଧରି ଲଗାତାର ଏଠି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଗତକାଲି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେଇଥିଲା ଏବଂ ଦେଖିବେ କି ସେଇ ମୁହୂର୍ତ୍ତକୁ ଅପେକ୍ଷା ଏବେ ରାଷ୍ଟ୍ରପତି ହେଲିକପ୍ଟର ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ସେ ଦୃଶ୍ୟ କି ନିହାତି ଭାବେ ବର୍ତ୍ତମାନ ରାଷ୍ଟ୍ରପତି ଏବେ ହେଲିକପ୍ଟର ବନ୍ଦ ହେଲାଣି, ରାଷ୍ଟ୍ରପତି ଓହ୍ଲାଇବେ। ତ ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି ସେଇ ଦୃଶ୍ୟକୁ ଦେଖିବା ପାଇଁ। ତ ନିହାତି ଭାବେ ଦେଖିଥିବେ କଣ ସାର୍?